ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସେଦିନ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଉ ଏ ରାସ୍ତାରେ ଆମେ ଯେଉଁ ଯାଉ ଗାଁକୁ, ଗାଈ ପ୍ରବଳ ଥାଆନ୍ତି, କିନ୍ତୁ ସେଦିନ ଗାଈ ନଥିଲେ। ଆଜି ଦେଖନ୍ତୁ, ପ୍ରବଳ ଗାଈ ଅଛନ୍ତି। କେତେ ସାରା ଗାଈ। ଏମିତି ବି ଯିବା ପାଇଁ ବି ରୋଡ଼ରେ ବାଟ ହିଁ ନାହିଁ ନା, କ'ଣ କହୁଛ?
ଆଜି ବହୁତ ଗାଈ। ସେଦିନ ବହୁତ କମ୍ ଥିଲେ, କିନ୍ତୁ ଆଜି ବହୁତ ଅଧିକ ଅଛନ୍ତି ଗାଈ।
ହଁ।
ବାପରେ, ବହୁତ ବାଛୁରୀ, ବହୁତ ବାଛୁରୀ। ଦେଖିଲା କେତେ ବାଛୁରୀ ନାଇଁ?
ହଁ, ମୁଁ ଆପଣମାନଙ୍କୁ ମୋର ସେ ଭିଡ଼ିଓରେ କହିଥିଲି ଆଉ ଚେନ୍ନାଇରେ ୟାଙ୍କ ଗାଁରେ ଏଠି ମାନେ କ'ଣ କ'ଣ ସବୁ ଅଛି ଆଉ କେମିତିଆ ସବୁ କ'ଣ, ମୁଁ ଆପଣଙ୍କୁ କହିଥିଲି କହିବି ବୋଲି। ଆମେ ଏବେ ଆସିଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ତାଙ୍କରି ଗାଁ ଭିତରେ। ମାନେ ଆମ ସେଠି ଯେମିତି ଗୋଟେ ଚିଲିକା ଜାଣିଛନ୍ତି, ଚିଲିକା ଟାଇପ୍ର, ଆଉ ଏଇଟା ବି ସେମିତି ପୁରା ଚିଲିକା ଟାଇପ୍ର ଅଛି। ବହୁତ ବଢ଼ିଆ ପ୍ଲେସ୍। ଆଉ ମୁଁ ଜାଣିନଥିଲି, ଆଉ ମୋ ହଜବେଣ୍ଡ ମୋତେ କହିଲେ ଯେ ଚାଲ ଯିବା, ଗୋଟେ ଜାଗା ଅଛି ବୁଲିବା ପାଇଁକା। ଆଉ ଭିଡ଼ିଓ ଜରିଆରେ ମୁଁ ବି ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟେ। ଦେଖନ୍ତୁ, ମୋ ହଜବେଣ୍ଡ ଯାଉଛନ୍ତି, ଆମେ ଦୁଇ ଜଣ ଯାକ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ। ଆଜି ବହୁତ ମଜା ହେବ ନା?
ବହୁତ ମଜା ଆସିବ, ମଜା ଆସିବ ଆଜି। ପୁରା ଚିଲିକା ଯେମିତି ସେମିତି ଜିନିଷ ଆଜି ଦେଖିବାକୁ ମିଳିବ ଆଜି ଏ ଜାଗାରେ।
ବହୁତ ବଢ଼ିଆ ପ୍ଲେସ୍। ଆଉ
ଓଡ଼ିଶାରେ ଯେମିତି ଚିଲିକା ଆମର, ପୁରା ସେମିତି ନ୍ୟାଚୁରାଲ ଚିଲିକା ପରିକା ହିଁ ଲାଗିବ।
ଏଠି ରହିଲଣି ପ୍ରାୟ 10 ବର୍ଷ ହେଲାଣି ନା, ଏସବୁ ଜାଗା ବିଷୟରେ ବହୁତ ଭଲସେ ଜାଣିଗଲଣି। ଆଉ ମୁଁ ଜାଣିନି, କିନ୍ତୁ ମୁଁ 4 ମାସ ହେଲା ଆସିଲି, ତା ଭିତରେ ବହୁତ ଜାଗା ବି ବୁଲିଛି। ଆଉ ଦେଖନ୍ତୁ ଏ ଭିଡ଼ିଓ ଜରିଆରେ। ଫାଇନାଲି ଆମେ ସେ ଜାଗା ଉପରେ ପହଞ୍ଚି ଯାଇଛୁ। ଦୁଇପଟ ସାଇଡ଼ରେ ଜଙ୍ଗଲ।
ଜଙ୍ଗଲ ପରିକା ହେଇଛି ନାଇଁ?
ହଁ, ବହୁତ ଜଙ୍ଗଲ ହେଇଛି।
ସେପଟ ଜଙ୍ଗଲ, ଏପଟ ମଝିରେ ଖାଲି ବାଟ।
ଏପଟେ ଜଙ୍ଗଲ, ଏପଟ ବି ଜଙ୍ଗଲ।
ବହୁତ ଗୁଡ଼ାଏ ଗଛ ସବୁ ଏଠି ଅଛି।
ଏଇଟା ହେଲା ରାସ୍ତା, ଦେଖନ୍ତୁ।
ଏବେ ଏଠି ବି ଅରଖ ଗଛ, ଆମ ଓଡ଼ିଶା ପଟେ ଯେମିତି ଅରଖ ଗଛ, ଏଠି ବି ସେମିତି ଅରଖ ଗଛ ଫେରି ଏଇ ଅଛି ସବୁ। ଅରଖ ଗଛ ଗୁଡ଼ା ସବୁ ଅଛି।
ହଁ ତ, ସତ କଥା ତ।
ହଁ, ଓଡ଼ିଶାରେ ଯେମିତି ଅରଖ ସବୁଆଡ଼େ ଗଛ ମିଳିବ। ଏଇଟା ଗୋଟେ କଣ୍ଟା ଗଛ ଏପଟେ ସବୁ।
ହଁ, ଏ ଯୋଉ
ଲାଜକୁଳି କଣ୍ଟା ପରିକା ଏ ଗୋଟେ ଗଛ ସେଇ ଟାଇପ୍ର। ଓଡ଼ିଶାରେ ଏ ଗଛ ପ୍ରାୟ କମ୍ ଦେଖିବାକୁ ମିଳେ, କିନ୍ତୁ ଏଠି ଅଧିକ।
ହଁ, ଆମ ଏଇଟା କିନ୍ତୁ ହେଲେ ତାକୁ ଛୁଇଁଲେ ସେ ପତ୍ର ମୁଜି ହେଉଛି।
ହଁ, ବୁଝି ଯାଉଛି।
ଦେଖେ।
ଏ ଦେଖନ୍ତୁ, ବୁଝିଗଲା, ବନ୍ଦ ହେଇଗଲା।
ସେମିତି ନୁହଁ, ମାନେ ଆମର ଯେମିତି ଲାଜକୁଳି କଣ୍ଟା ଯେମିତି ଆଉ ଟଚ୍ କଲେ ମୁଜି ହେଇଯାଇ।
ନାଇଁ।
ନା, ଏ ସେ ଟାଇପ୍ର ନୁହଁ, କିନ୍ତୁ ହେଲେ ଇଏ ଏମିତିଆ ଲାଜକୁଳି ଗଛ ଏମିତିଆ ଯେ ମାନେ ଆକୁ ଟଚ୍ କଲେ ବି, ସେ ଛୁଇଁଲେ ବି ସେ ବନ୍ଦ ହେଉନି, କିନ୍ତୁ ହେଲେ ଆମ ଓଡ଼ିଶାରେ ସେ ବନ୍ଦ ହେଇଯାଏ। ଦେଖନ୍ତୁ, ଆମେ ଏବେ ଯାଉଛୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ, ଏଇଟା ଯେଉଁ କହୁଥିଲେ, ଏଇଟା କି ଫୁଲ ଏଇଟା?
ଏଇଟା ଖରି ଫୁଲ।
ହଁ, ଏଇଟା ହେଲା ଖରି ଫୁଲ। ଇଏ ବର୍ତ୍ତମାନ ଶୁଖି ଯାଇଛି ନା?
ହଁ।
ହଁ, ବହୁତ ବଢ଼ିଆ ଲାଗୁଛି।
ଏସବୁ ଖରି ଫୁଲ ସବୁ ଏସବୁ।
ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ମାନେ ଏଠି ବି ଯଦି ବି ଫିଲ୍ମ ସୁଟିଂ ହୁଏ ନା, ଏଠି ଫିଲ୍ମ ସୁଟିଂ ହେଲେ ବି ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଜାଗା, ମୋତେ ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଇନାଲି ଆଜି ଆସିକିରି ପହଞ୍ଚିଗଲୁ ଚିଲିକା ପାଖରେ, ଚିଲିକାର ନିକଟ ପାଖରେ ହେଇଗଲୁ। ଓଡ଼ିଶାରେ ଯେମିତି ଚିଲିକା, ଡିଟୋ ସେମିତି ଚିଲିକା ପରିକା ହିଁ ହେଇଛି। ଚିଲିକା ଯେମିତି ଦେଖିବା ପାଇଁ ଡିଟୋ ଇଏ ହିଁ ସେମିତି। ଦେଖନ୍ତୁ କେତେ ବଡ଼, କେଉଁଠୁ କେଉଁ ଯାଏ ଲାଗିଛି, କେତେ ବଡ଼, କେଉଁଠୁ କେଉଁ ଯାଏ ଲାଗିଛି। ପିଲାମାନେ ସବୁ ଆସନ୍ତି ବୁଲିବା ପାଇଁ
ପିଲାମାନେ ବୁଲିବାକୁ ଆସିଛନ୍ତି
ଚିଲିକା ପାଖକୁ। ପୂଜା ବି ଫାଇନାଲି ଆସନ୍ତି ଏଠି ବୁଲିବା ପାଇଁ ଚିଲିକା।
ଜମା ପାଣି ଭିତରୁ ଯା ନା, ଗୋଡ଼ ଖସିଗଲା ମାନେ
ଆଉ ଇନଷ୍ଟା
ଏ ପିଲାଟା ଇନଷ୍ଟାଗ୍ରାମ କରିବେ ବୋଲି ଠିଆ ହେଇଛନ୍ତି। ତାଙ୍କର ବହୁତ ଇଣ୍ଟରେଷ୍ଟ ଇନଷ୍ଟା କରିବା ପାଇଁ, କିନ୍ତୁ ସେ ଇନଷ୍ଟା କରିପାରୁନାହାନ୍ତି, ଇନଷ୍ଟାଗ୍ରାମରେ ଡ୍ୟାନ୍ସ କରିବେ ବୋଲି। ହାଇ କହିଦିଅ।
ଆମ ଚ୍ୟାନେଲକୁ ହାଇ କହିଦିଅ।
ହଉ ତ ଦେଖନ୍ତୁ, ଏ ଚିଲିକାରେ ସମୁଦ୍ର ପରିକା ଢେଉ ହେଉଛନ୍ତି ପୁରା, ଯେମିତି ସମୁଦ୍ର ଯେମିତିଆ ଢେଉ, ଏଠି ସେମିତିଆ ପୁରା ଢେଉ ହେଉଛି। ଆସନ୍ତୁ ଦେଖିବା।
ସେଠି ବି ପିଲାମାନେ ଯାଇ ଇନଷ୍ଟାଗ୍ରାମ କରୁଛନ୍ତି, ମୋଜ ବି କରୁଛନ୍ତି,
ଡ୍ୟାନ୍ସ କରୁଛନ୍ତି।
ହଁ, ପାଣି ଭିତରେ ପଶିକିରି। ହଁ, ହାଏ।
ବହୁତ ବଡ଼ ଏରିଆ ନା?
ହଁ, ବହୁତ ବଡ଼ ଏରିଆ।
ପୁରା ଚିଲିକା ଭଳିଆ ଲାଗୁଛି। ଆଉ ଭିତରେ ମାଛ ଥିବେ?
ଆଁ?
ଆ ଭିତରେ ତ ମାଛ ବି ବହୁତ।
ହଁ, ମାଛ ବି ଏଥିରେ ବହୁତ ପୁରୁଣା ବଡ଼ ବଡ଼ ମାଛ ସବୁ ଅଛନ୍ତି। ଦେଖନ୍ତୁ, ସେପଟେ ମୋଜ ଚାଲିଛି ପିଲାଙ୍କର।
ଇନଷ୍ଟା ବି ଚାଲିଛି।
ଇନଷ୍ଟାଗ୍ରାମ ବି ଚାଲିଛି, ଦେଖନ୍ତୁ ସେପଟେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆଜି ବୁଲିବାକୁ ଆସିଗଲୁ ଆଉ ବହୁତ ବଢ଼ିଆ ଜାଗା ଲାଗୁଛି।
ବୁଲା ବି ସଇଲା। ଜାଗା ବି ବହୁତ ଖୁସି ହେଇଗଲୁ ଜାଗା ଦେଖିକି ସବୁ। ପୂଜା ବି ବହୁତ ଖୁସି ହେଇଗଲେ।
ବହୁତ ବଢ଼ିଆ ପ୍ଲେସ୍, ମୋତେ ବହୁତ ବଢ଼ିଆ ଲାଗୁଛି ଏ ଜାଗା ଦେଖିକି। ଆଉ
କେତେ ବଡ଼ ଏରିଆ ଦେଖିନଥିଲ ଏପଟେ? ଚିଲିକାରେ ଦେଖିଥିଲ ଖାଲି ନା ଓଡ଼ିଶାରେ?
ହଁ।
ଚିଲିକା ପରିକା ଲାଗୁନି ଏ?
ହଁ, ଚିଲିକା ଭଳିଆ ଲାଗୁଛି ପୁରା, ବହୁତ ବଡ଼ ପୁରା, ମାନେ ଚିଲିକା ଯେମିତି ନଈ, ମୋତେ ଲାଗୁଛି ବୋଧେ ଚିଲିକା
ଚିଲିକା ନଈ ନୁହେଁ, ଚିଲିକା ଗୋଟେ ଚିଲିକା ହ୍ରଦ।
ହଁ, ତାପରେ ଏଇଟା ବି ଏଇ ଜାଗାଟା ବି ମୋତେ ଲାଗୁଛି ବି ଚିଲିକା ଠାରୁ ବଡ଼ ହବ ବୋଧେ।
ଏପଟେ ଦେଖ।
ଆଉ ମୋତେ ଏତେ ସବୁ ହଁ, ଏତେ ସବୁ ଜାଗା ବୁଲେଇଥିବାରୁ thank you ତମକୁ।
ସମୁଦ୍ର ପରିକା ବି ଲାଗୁଛି ନା? ଆହୁରି ବହୁତ ଭଲ ଜାଗା ଅଛି, ମେରିନା ବିଚ୍ ବି ଅଛି। ଆଉ ଆହୁରି ଭଲ ଜାଗା ସବୁ ଅଛି।
ମେରିନା ବିଚ୍ ଅଛି, ତିରୁପତି, ବହୁତ ଜାଗା ଏଠି ଅଛି, ବହୁତ ପ୍ଲେସ୍ ଅଛି ଯିବା ପାଇଁକା।
ତିରୁପତି ବି ଅଛି, କନ୍ୟାକୁମାରୀ ଅଛି, ରାମେଶ୍ୱରମ ଅଛି, ବହୁତ ଜାଗା ଭଲ ଜାଗା ସବୁ।
ଆମେ ଯିବୁ, ବହୁତ ଜାଗା ବି ଅଛି, ଆଗକୁ ପ୍ଲାନ୍ ଅଛି ବୁଲିବାକୁ ଯିବା ପାଇଁକା। ଆଉ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆମର ଯେଉଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେଇପାରିବ ସେଇଟା ଆପଣଙ୍କ ପାଖରେ ଶୋ କରିବ, ପହଞ୍ଚିଯିବ, ଆପଣ ଦେଖିପାରିବେ ଆମେ କେଉଁ କେଉଁ ଜାଗା ବୁଲୁଛୁ ଆଉ ଚେନ୍ନାଇରେ ସବୁ କ'ଣ କ'ଣ ଅଛି, ସବୁ ଜାଗା ଏ ଭିଡ଼ିଓ ଜରିଆରେ ଆପଣ ଦେଖିପାରିବେ।
ଅପଲୋଡ଼ ହେଇଥିବ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପହଞ୍ଚିଯିବ।